ବିକି ଆସିବା ଗୋ ସଖୀ। ଆଜ୍ଞା, ଆମେ ଗୋପପୁରରୁ ମଥୁରାପୁରକେ ଆମେ ଦହି ବିକି ଯାସୁଁ। କୃଷ୍ଣଙ୍କର ଲୀଳା ଦେଖବାର୍ ଲାଗି ବହୁତ ଖୁସି ଲାଗ୍ସି ଆମକୁ। ବୁଲି ବୁଲି ଆମେ ଦହି ବିକସୁଁ। ଦହିର ଲୋକ ପଇସା ଦେଇକରି ଦହି ଖାଏସନ୍। ଆମେ ଗୋପପୁର ଲୋକ ବୋଲି ସେମାନେ ଜାନିଛନ୍ ମଥୁରାବାସୀ। ଆଉ ଆମନ ଦହି ନେଇକରି ଖାଇକରି ସେମାନେ ବହୁତ ଖୁସି ହେସନ୍। ଆଉ ଯାତ୍ରା ହେଲା ଆରମ୍ଭନୁ ଆମକୁ ବହୁତ ଖୁସି ଲାଗ୍ସି। ଆଉ ଏଇଟା ଆମେ ଗୋପପୁରନୁ ମଥୁରାକେ ଦହି ବିକି ଆସୁ। ଏଇଟା ଆମେ କୃଷ୍ଣଙ୍କ ଲୀଳା ଲାଗି ଆମେ ଦହି ବିକୁଛୁଁ। ଆମର ବ୍ୟବସାୟ ଏଇଟା। ଆଉ ଏଇଟା ଅମୃତ ସାଙ୍ଗେ ସମାନ।
ଲୀଳାଙ୍କର ନାଇଁ, କେହି କିଛି କହିବେନି, କେହି କିଛି କହିବେନି। ନାଇଁ,
ସେହି ବୃନ୍ଦା ଘରେ କଣ କରିବା ପାଇଁ ଯିବା ନାହିଁ?
କେହି କିଛି କହିବେନି। ମୋ ନାଁ।
କିଏ ଯେତେ ଆସେ ଦହି ବିକିବାକୁ, ଶୁଭେ ନା କାହା ବିକିବାକୁ। ହାଟେ ଗୋପପୁର ଗାଁ, ଗୋପରୁ ଆସି ତୁ ପୁରୀରେ ରହି ରାଧିକା ଦହିକୁ।
ଆଜି ତୁ ଦୁଷ୍ଟାମି ଛାଡ଼ିବୁ କି ମୁଁ ତତେ ଲଜୁଆଣି ବାନ୍ଧିବି? ଆଉ ଦୁଷ୍ଟାମି କରିବୁ?
ଧୀରେ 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 କରି ନବ।
ଦାସ ବାପାଙ୍କର ଚୋର। ନାରାୟଣ। ପ୍ରତ୍ୟକ୍ଷରେ ରଣାଙ୍ଗନେ ହୋଇବୁ ପ୍ରସ୍ତୁତ। ମୁଖେ ତୁହି। ଅଧିପତି ଭୋଜ ବଂଶର ମହାମହିମ ହେଉଛନ୍ତି ବୀର ଜରାସନ୍ଧ। ମତେ ବର ଭିକ୍ଷା ଦେଇଥିଲେ, ମୁଁ ଦୁଇ ଦି ଭଉଣୀ କେବେ ମନାନ୍ତର
ଆପଣ ବୋଲବି ରେ ଭାଇ? ନାଇଁ, ମୁଇଁ ବି ତୋ ଆଶା ନାଇଁ ପାଇଛି ମତେ ଆପଣ ବୋଲବି କି?
ଆଜି ତ୍ରିଭୁବନ ବିଜୟ।
ସମସ୍ତ ବଳ ବୀର୍ଯ୍ୟ ଯେତେ ପ୍ରୟୋଗ କଲି ମଧ୍ୟ ଅତର୍କିତ ଆକ୍ରମଣ ପାଖରେ ମୁଁ ବାଧ୍ୟ ହେଲି ପରାଜୟ ସ୍ୱୀକାର କରିବା ପାଇଁ। ମାନେ ମୁଁ ହାରି ଯାଇନଥିଲି, କେବଳ ଦେବର୍ଷି ନାରଦ ମୋତେ ଦିନେ କହିଥିଲେ, ଜରାସନ୍ଧ, ଯିଏ ତୋର ସମ୍ମୁଖ ଯୁଦ୍ଧରେ ସମକକ୍ଷ ଯୋଦ୍ଧା ହବ, ତାରି ହସ୍ତରେ ତୋର ବେନି ଝିଅ ହେତି ଆଉ ପ୍ରହେତିକୁ ଅର୍ପଣ କରିବୁ। ଦେଖିଲି ଦିଟା ଝିଅ ମୋର ଅଛନ୍ତି, ହେତି ପ୍ରହେତି ଅବିବାହୀ, ସମସ୍କନ୍ଦ ଯୋଦ୍ଧା ମୋର କିଏ? ପ୍ରତ୍ୟକ୍ଷ ସମରରେ ଦେଖିଦେଲି କଂସ ହଉଛି ମୋର ସମସ୍କନ୍ଦ ଯୋଦ୍ଧା। ମୋର ଦୁଇଟା ଝିଅର ଜୀବନକୁ ସୁଖୀ କରିବା ପାଇଁ ବାପା ହିସାବରେ ପରାଜୟ ସ୍ୱୀକାର କଲି। ତାପରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ମୋର ଦୁଇ ଝିଅ ହେତି ପ୍ରହେତିକୁ ମହାରାଜା କଂସଙ୍କ ହାତରେ ଅର୍ପଣ କରିଦେଲି।
ହଠାତ୍ ପହଞ୍ଚିଲେ ଦେବର୍ଷି ନାରଦ, କହିଗଲେ ମତେ, ମଗଧରାଜ ଜରାସନ୍ଧ କରିଅଛି ପଣ, ସମ୍ମୁଖ ରଣାଙ୍ଗନରେ ଯିଏ ତାଙ୍କୁ କରିବ ପରାସ୍ତ, ତାଙ୍କରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବେ ତାଙ୍କରି ହସ୍ତରେ। ଆକ୍ରମଣ କଲି ମୁହିଁ ମଗଧ ରାଜ୍ୟ, କଳେ ବଳେ କୌଶଳେ ବୀର ଜରାସନ୍ଧଙ୍କୁ ରଣାଙ୍ଗନେ କରିଛି ପରାସ୍ତ ଏବଂ ବିବାହ କରିଛି ହେତି ପ୍ରହେତିଙ୍କୁ। ବିବାହ କରି ସାରିଲା ପରେ ହଠାତ୍ ଦୌଆରିକ ଆସି ଦୁଃସମ୍ବାଦ ଜଣେଇଲା, ମହାରାଜ, କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ଯାଇଛି ପୁତନା, ଯାଇଛନ୍ତି ଷଡ଼ମଲ୍ଲ ବୀର କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ଏହି ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ, କହିଗଲେ ମତେ, ଆସନ୍ତାକାଲି ହେବ ରଙ୍ଗସଭା ମଥୁରା ରାଜ୍ୟରେ, ସମସ୍ତ ଦେବତାମାନଙ୍କୁ ନେଇ ରଙ୍ଗସଭା କରିବ ତ୍ରିଭୁବନ ବିଜୟୀ କଂସ। ନିଜେ ଦେବର୍ଷି ନାରଦ ଯାଇଛନ୍ତି ନିମନ୍ତ୍ରଣ ନେଇ ଏବଂ ରଙ୍ଗସଭାର ଉଦ୍ଦେଶ୍ୟ ହେବ ସମସ୍ତ ରାଜନ୍ୟ ମଣ୍ଡଳୀ ଏକତ୍ରିତ ହୋଇ ଉପାୟ ଚିନ୍ତା କରିବେ ଯେ ସର୍ବେ କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ।
ଆଜି ବୃନ୍ଦାବନରେ ଆମେ ଖେଲଲୁ, ବଣଭୋଜି କଲୁ। ମୁଇଁ ନବାନ୍ଧ ଜନନୀ ମୁଇଁ ମାଠିଆ ଫଟେଇ ନେଇଥିଲି ଯେ ଯଶୋଦା ମତେ ବାନ୍ଧଲେ ବେଲେ କି ତାପରେ ବଂଶୀଦାନୀ ଦେଇ ଏଲେ ବ୍ରହ୍ମା, ଆର୍ ଇହାଦେ କାଲି ଦଲନ କରି କରି ଫେରୁଛୁ।
ମୋ କୃଷ୍ଣ ତ ବହୁତ ନଟଖଟିଆ। ସକାଳେ ଉଠିଲେ ସନ୍ଧ୍ୟା ଯାଏ କେବଳ ଦୁଷ୍ଟାମିରେ ତାର ମନ ସବୁବେଳେ ଭରପୁର ଥାଏ। ସକାଳେ ଉଠିଲେ କାହା ଘରେ ପଶି ହାଣ୍ଡି ମାଠିଆ ଭାଙ୍ଗେ ତ କାହା ଘରୁ ଲହୁଣୀ ଚୋରି କରି ଖାଏ। କେତେ ଲୋକଙ୍କର କେତେ କଥା ଶୁଣିବାକୁ ପଡ଼େ ମୋତେ ତା ପାଇଁ। ସେଥିପାଇଁ ସହି ନପାରି ମୁଁ ତାକୁ ଆଜି ରସିରେ ବାନ୍ଧି ଦେଇଛି। ସେ ରଜୁ ନୁହେଁ, ମୋର ସ୍ନେହ ମମତାର ରଜୁ, ଯୋଉ ରଜୁ ଗୋଟେ ମାର ପଣତ କାନି ବି ହେଇପାରେ, ସେଇ ସ୍ନେହ ମମତାର ରଜୁରେ ବାନ୍ଧି ମୁଁ ତାକୁ ଦଣ୍ଡ ଦେଇଛି ଯେ ମୋ କୃଷ୍ଣ ସୁଧୁରିବ, ମୋ କାହ୍ନା ସୁଧୁରି ଯିବ।
ମୁଁ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଉଁ ରହିଛି ବରଗଡ଼ର, ମୁଁ ସବୁ ବର୍ଷ ଶୁଣୁଥିଲି ଯେ ଧନୁଯାତ୍ରା ଏମିତି ହୁଏ, ଟିଭିରେ ବି ଦେଖୁଥିଲି, କିନ୍ତୁ ମୁଁ ନିଜେ ଦେଖିନଥିଲି। ଏଇ ବର୍ଷ ପ୍ରଥମ ଥର ପୁରୀରୁ ଆସିଛି ଆଉ ଦେଖୁଛି, ନିଜେ ବି ଅନୁଭବ କରୁଛି ଯେ ମୁଁ ଦ୍ୱାପର ଯୁଗକୁ ଚାଲି ଯାଇଛି। କଂସଙ୍କର ଏଇ ଯେଉଁ ଅଭିନୟ ଦେଖୁଛି, କୃଷ୍ଣଙ୍କର ଅଭିନୟ ଦେଖୁଛି, ମୋତେ ଏତେ ଖୁସି ଲାଗୁଛି। ମୁଁ ଭାବୁଛି ମୁଁ ସେଇ ପୁରାଣ ଦିନକୁ ଚାଲି ଯାଇଛି ଆଉ ମୁଁ କୃଷ୍ଣଙ୍କ ସାଥିରେ ବୁଲୁଛି, କୃଷ୍ଣଙ୍କର ଅଭିନୟ ଦେଖୁଛି, ମୋତେ ବହୁତ ମଜା ଲାଗୁଛି। ଆଜି ଥିଲା କୃଷ୍ଣଙ୍କର ଦଧି ହାଣ୍ଡି ଭାଙ୍ଗି ସିଏ ଯେଉଁ ଦୁଷ୍ଟାମି କରିକି ଗୋପପୁରର ଯେଉଁ ବାଳକମାନଙ୍କୁ ନେଇକି ଯେଉଁ ଦୁଷ୍ଟାମି କରୁଛି, ଘର ଘର ପଶି ଦଧି ହାଣ୍ଡି ଭାଙ୍ଗୁଛି, ଏଇ ଦୁଷ୍ଟାମି ପାଇଁ ମା ତାଙ୍କୁ ଯଶୋଦା ଗଛରେ ବାନ୍ଧିକି ବାଡ଼େଇଛନ୍ତି। ଆଉ ସେଇଟା ମୁଁ ନିଜ ଆଖିରେ ଦେଖି ମୋତେ ଏତେ ଖୁସି ଲାଗୁଛି। ମୁଁ ଭାବୁଛି ସବୁ ବିଶ୍ୱବାସୀଙ୍କ ପୁଅମାନଙ୍କୁ ଏମିତି ହସ ଖୁସିରେ ଏମିତି ମମତା ଦ୍ୱାରା ବାନ୍ଧିକି ସେମାନଙ୍କର ଦୁଷ୍ଟାମି ଦୂର କରି ଆମେ ସତ୍ପଥରେ ଚଲେଇବା, ଏତିକି ମୁଁ ଭାବୁଛି।